ଗାଲିରେ ମୋର ଚୁମା ଚାଲିରେ।
ले फिर आ गए। सब राजी खुशी। तेरे को क्या लगता था कि नहीं लौटेंगे?
ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯେ ଆପଣଙ୍କ ଏବଂ ଆପଣଙ୍କ ପରିବାର ବର୍ଗର ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା ଏବଂ ସଦ୍ମାର୍ଗରେ ରଖିଥାନ୍ତୁ। ତ ଟାଇମ୍ ହେଇଗଲାଣି 9:30, 9ଟା, 9ଟା ନୁହଁ, 10ଟା ବାଜିଗଲାଣି। ତ ମୁଁ ଏବେ ଯିବି ଯାତ୍ରା ଦେଖିବା ପାଇଁ। ତ ଫାଷ୍ଟ ରାତି ଦେଖିଲେ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ। ତ ଗୋଲ୍ଡେନ୍ ଜୁବଲିର ସେଲିବ୍ରେସନର ସେକେଣ୍ଡ ନାଇଟ୍ଟା ଆଜି ଦେଖିବା, ମନୋରଞ୍ଜନ ନାଇଟ୍ର। ତ ଆଜି ଅଛି ଆମର ରାମ ବନବାସ କାହାଣୀ ଶେଷ। ଆଉ କେମିତି କ'ଣ ଆଜି ତ ଦେଖିଥିବେ କେମିତି କ'ଣ ପରଫର୍ମାନ୍ସ ଥିଲା, ତ ଆଜି କେମିତି କ'ଣ ପରଫର୍ମାନ୍ସ ହେଉଛି ଆଉ କ'ଣ ସବୁ ହେଉଛି, ଯିବା ଦେଖିବା। ତ ଚାଲ ଯିବା, ଏବେ ବାହାରି ଯିବା, କାରଣ ଭାଇ ଯିବନି, ଏକୁଟିଆ ଯିବି। ତ ଯାଇ ପହଞ୍ଚିଯିବା, ଯାଇକି ତାପରେ ଯାଇ କଥା ହେବା କ'ଣ ହେଉଛି। ଆଉ ଚାଲ। ତ ମୋ ସାଙ୍ଗରେ କେହି ବି ଆସିଲେନି, ସେଥିପାଇଁ ମୋତେ ଏକୁଟିଆ ଆସିବାକୁ ପଡ଼ିଲା। ତ ଚାଲ ଯିବା। ଆଉ କାଲି ଯେଉଁ ବର୍ଷାଟା ହେଲା, ସେଇ ପ୍ରଭାବରେ ଏବେ ଟିକେ କୁହୁଡ଼ି ହେଇଯାଇଛି ବାଟ ତାରା, ବାଟ ଫାଟ ଗୋଟେ ଗୋଟେ ଜାଗା କୁହୁଡ଼ି ହେଇଯାଇଛି, ଶୀତ ବି ଟିକେ ଅଛି। ତ ଚାଲ ଆମେ ଯିବା, ଯାଇକି ପହଞ୍ଚିକି ଦେଖିବା। ଆଉ ଷ୍ଟେଜ୍ ଫେଜ୍ କିଛି ଦେଖିବାର ନାହିଁ। ତ ଆପଣମାନେ କାଲି ତ ଦେଖିଛନ୍ତି ସବୁ କିଛି, ତ ସେଥିପାଇଁ ଆଉ ସେଗୁଡ଼ା କିଛି ଦେଖିବାର ନାହିଁ। ଡାଇରେକ୍ଟ ଆମର ଯାତ୍ରା ଯେତେବେଳେ ଷ୍ଟାର୍ଟ ହେବ, ତ ଯଦି ବି ଆଙ୍କରିଂଟା ଭଲ ହେଉଥାଏ, କିଛି ପଦ ଫଦ ଥାଏ, ତ ତାକୁ ବି ଆଡ଼୍ କରିବା ଆଉ ଡାଇରେକ୍ଟ ଯାତ୍ରା ଦେଖିବା। ତ କାଲି ଅପେକ୍ଷା ଆଜି ଟିକେ ଅଧିକା ଲୋକ ଅଛନ୍ତି, ତ ବସିବା ପାଇଁ ସିଟ୍ ବି ଆଉ ନାହିଁ ଫାଙ୍କା। ତ ଆମର ସଭା କାର୍ଯ୍ୟ ଏବେ ସରିଯାଇଛି। ତ ଆରମ୍ଭ ହେଲେ ଡାଇରେକ୍ଟ ଯାତ୍ରା ହିଁ ଦେଖେଇବି, ଆଉ କିଛି ଦେଖେଇ ହେବନି, କାରଣ କପିରାଇଟ୍ ସବୁ ପଡ଼ିଯିବ ସାଉଣ୍ଡରେ। ତ ଫାଷ୍ଟ ସିନ୍ ଆରମ୍ଭ ହବ। ତ ପ୍ରଥମ ସିନ୍ ଆମର ଷ୍ଟାର୍ଟ ହେଇଗଲା। ତ ଆଜି ଯାତ୍ରାରେ ଭରପୁର ଲୋକ ଅଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ହୋଲି ଦିନ ହିଁ ଯାତ୍ରା ହୁଏ। ସେଥିପାଇଁ କାଲି ବି ବର୍ଷା ହେଇଗଲା, ଟିକେ ଲୋକ କମି ଯାଇଥିଲେ, କିନ୍ତୁ ଆଜି ଫୁଲ ପୁରା।
ମୋର ଭୁଲ ହେଇଗଲା ବାବୁ।
ଭୁଲ କାହିଁ ହବ?
ଆଗରୁ ଅଭ୍ୟାସ ରହିଯାଇଥିଲା ତ ପାଟିରୁ ବାହାରି ଆସିଲା। ମୁଁ କଥା ଦଉଛି ବାବୁ, ଏମିତି ଭୁଲ ଆଉ କେବେ ବି ହବନି।
ଭୁଲ ତ ହବ ଆଉ ବାରମ୍ବାର ହବ, କାହିଁକିନା ଭୁଲର ପ୍ରାୟଶ୍ଚିତ ପାଇଁ କ୍ଷମା ନୁହଁ, ଦଣ୍ଡର ଆବଶ୍ୟକତା ହୁଏ। ଶଳାଟି ଦଣ୍ଡ ଭୋଗିବ, ତାପରେ ତୁ ଅନୁଭବ କରିବ ଦଣ୍ଡର ପରିଣାମ କେତେ ଭୟଙ୍କର ହୁଏ।
ବାବୁ, ଏତେ ମାଡ଼ ମାରି ସାରିଲା ପରେ ବି ତମ ମନ ବୁଝୁନି ଯେ ଆହୁରି ଦଣ୍ଡ ଦେବାକୁ ଇଚ୍ଛା କରିଛ।
ଏ ମୋର ଇଚ୍ଛା ନୁହଁ, ଏଇଟା ତୋର ପ୍ରାପ୍ୟ ବୋଲି କହ। ଆଜି ତୋତେ ମାରୁ ମାରୁ
ସହିପାରୁନି, ମରିଯିବି।
ତୋର ମରିଯିବାଟା ଉଚିତ।
କାହିଁକି ସେ ମରିଯିବେ? କଣ ପାଇଁ ଆପଣ ତାଙ୍କୁ ମାରିଦେବେ? ଆପଣଙ୍କ ଫାର୍ମରେ ସେ କାମ କରୁଛନ୍ତି, ଆପଣଙ୍କ ଦୟାରେ ସେ ପେଟ ପୋଷୁଛନ୍ତି। ତା ମାନେ ନୁହେଁ ଯେ ଆପଣ ତାଙ୍କ ଭାଗ୍ୟ ବିଧାତା ଭଗବାନ। ତାଙ୍କ ମରଣ ଆପଣ ଲେଖିଛନ୍ତି।
ଏସବୁ କହିବା ପାଇଁ ତୁ କିଏ?
ତୁ ନୁହେଁ, ତମେ। ପ୍ରଥମେ ଭଦ୍ର ଭାବରେ କଥା କୁହନ୍ତୁ, ତାପରେ ଅନ୍ୟକୁ କହିବେ।
ହେଲା ହେଲା, ତୁ ମତେ ଭଦ୍ରାମି ଶିଖେଇବୁ? ଏ ଲାବଣ୍ୟ ପଟ୍ଟନାୟକ ତୋଠୁ ଭଦ୍ରାମି। ଇଚ୍ଛା କଲେ ଏଇ ମୁହୂର୍ତ୍ତରେ ହୃଦୟ ଆରେ ଛତରି ବଚା, ପ୍ରେମ ଦେଖାଉଛୁ ମତେ, ପ୍ରେମ? ତୋର ସେ ପ୍ରେମ କାହାଣୀକୁ ଏ ଲାବଣ୍ୟ ପଟ୍ଟନାୟକ କେବେ ସାକାର ହବାକୁ ଦବନି। ମୁଁ ତାକୁ ଜାଳି ପୋଡ଼ି ଭସ୍ମ କରିଦେବି।
ହୁସିଆର କରନ୍ତୁନି ବାବୁ। ବ୍ୟକ୍ତିଗତ ସ୍ୱାର୍ଥକୁ ନେଇ ଖରାପ ମନ୍ତବ୍ୟ ଦେଲେ ମୁଁ ଭୁଲିଯିବି ଯେ ଆପଣଙ୍କ ମାଲିକ ବୋଲି। କଣ ଭାବିଛନ୍ତି ନିଜକୁ? ହଁ, ମୁଁ ଏଠି ଆପଣଙ୍କ ପାଖରେ ଚାକିରି କରୁଛି ବୋଲି ମୋ ସ୍ୱାଧୀନତାକୁ ଆପଣଙ୍କ ପାଖରେ ବିକ୍ରି କରିଦେଇଛି? ଆପଣଙ୍କ ପାଟିକୁ ଯାହା ଆସିବ ଆପଣ ମନ ଇଚ୍ଛା କହିଥିବେ।
ଭାଗ୍ୟ ଭଲ ହାତ ଉଠେଇ ଶାଳୀ ଚୁପଚାପ।
ଲାବଣ୍ୟ ବାବୁ।
ନହେଲେ ଶଳା ଧକ୍କା ମାରିକି ବାହାରେ ଫୋପାଡ଼ି ଆସିବେ।
ନା, ଆପଣ ରାମ ଭାଇଙ୍କୁ ପଶୁ ଜାନୁଆର ଭଳି ମାଡ଼ ମାରିବେ ଆଉ ସେ ବାପା ଚୁପଚାପ ଦେଖୁଥିବେ।
ଡାଡି ଆସିଲେ କଣ ମତେ ଫାଶୀ ଦେଇଦେବେ?
ନ ଦେଇପାରନ୍ତି, ହେଲେ ସେ ତମ ପରି ଏତେ ଅମଣିଷ ନୁହଁ ଯେ ତାଙ୍କ ବିଚାରଧାରା ଏତେ ଅନ୍ୟାୟ ହେବ।
ଶଳା କୁକୁର, ଗୋଟେ ମାଡ଼ ଦେଲେ ଦିଗ ଜାଣି ପାରୁନୁ। ହାରାମି ବୁଢା ଶଳା, ମତେ ଅମଣିଷ କହିବ?
ତାପରେ ଆପଣ ତାକୁ ଗୋଡ଼ ଉଠେଇ ମାଡ଼ ମାରିବେ?
କଣଟା ବାଜିଲେ?
ଭୁଲ କରିଦେଲେ ଲାବଣ୍ୟ ବାବୁ, ବହୁତ ବଡ଼ ଭୁଲ କରିଦେଲେ। ବଡ଼ ହଉ କି ସାନ ହଉ, ଅଜଣାତରେ ଗୋଡ଼ ବାଜିଗଲେ ବିଷ୍ଣୁ କହି ଆମେ କ୍ଷମା ମାଗିନୁ। ଆପଣ କଣ ଏତିକି କଥା ଜାଣିନାହାନ୍ତି? ହଁ, ମୁଁ ଆପଣଙ୍କ ସମବୟସ୍କ ହେବି, ମତେ ଗୋଡ଼ ଉଠାଇଲେ ଚଳିବ, ହେଲେ ମୋ ବାପା ସେ ଜଣେ ଆପଣ ବୃଦ୍ଧ, ତାକୁ କଣ ପାଇଁ ଆପଣ ଗୋଡ଼ ଉଠେଇଲେ? କାହିଁକି ଆପଣ ପୁଣ୍ୟ କମେଇବା ପରିବର୍ତ୍ତନରେ ପାପ ଅର୍ଜନ କରୁଛନ୍ତି?
ଭାଇ, ତତେ ହାତ ଯୋଡୁଛି, ଟିକେ ଚୁପ୍ ରହ। ବହୁ ନୀତି ବାକ୍ୟ ଶୁଣେଇଲ ମତେ। ଶଳା, ଶିଖି ଯାଇଛ ଗୋଟେ ନୀତି ବାକ୍ୟ। ତୋର ସେ ନୀତି ବାକ୍ୟର ମୂଲ୍ୟ ଲାବଣ୍ୟ ପଟ୍ଟନାୟକ ପାଖରେ କିଛି ନାହିଁ। ମୁଁ ଏତିକି ଜାଣିଛେ, ତମେ ବୁଢା ମୋ ଫାର୍ମର ଗୋଟା ଗୋଟା ଚାକର, ଆଉ ମୁଁ ହଉଛି ତମର ମାଲିକ।
ତୁ ଭୁଲ କହୁଛୁ। ତୁ ମାଲିକ ନୁହେଁ, ତୁ ହଉଛୁ ଏ ଫାର୍ମର କେୟାରଟେକର। ମାଲିକର ଅନୁପସ୍ଥିତିରେ ଏହାର ରକ୍ଷଣାବେକ୍ଷଣ କରିବା ତୋର ହଉଛି ଦାୟିତ୍ୱ।
ହଁ ଡାଡି, ଯେତେ ହେଲେ ମୁଁ ତମ ପୁଅ ନା।
ହେଲେ ଆମ ପୁଅ ମଣିଷ ରୂପରେ ଗୋଟେ ଜାନୁଆର ପଶୁ ପାଲଟିଯିବ, ଏକଥାକୁ ଆମେ ମାନି ନେଇ ପାରିବୁ କେମିତି?
ଆରେ, ମୁଁ ତତେ କେତେ ଥର କହିଛି, ତୁ ହଉଛୁ ଗୋଟେ ନ୍ୟାୟ ବିଚାରପତିର ମା ପୁଅ, ଆଉ ତୁ ଏଠି ଅନ୍ୟାୟ ଅତ୍ୟାଚାର କରିବୁ, ଏ କଥାକୁ ମୁଁ ସହିବି କେମିତି?
ଜାଣିନ ଡାଡି, ଏ ରାମ, ଏ ରାମ ମତେ
ରାମ ତତେ ବାବୁ ବୋଲି ଡାକିଲା, ତତେ ତୁ ବୋଲି ସମ୍ବୋଧନ କଲା, ସେଥିପାଇଁ ତୁ ତାକୁ ହାତ ଉଠେଇ ମାଡ଼ ମାରିବୁ, ଏଇଟା କଣ ତୋର ମଣିଷ ପଣିଆ?
ଆରେ, ତୋର ଏଭଳି ଅଭଦ୍ରାମି ମୁଁ ଅନେକ ଦିନରୁ ଶୁଣି ଆସୁଛି, ହେଲେ ଆଜି
ସାର୍, ସେଇ କଥା ମଉସା ଆସି କହିବାରୁ।
ଥାଉ ମା, ଥାଉ, କିଛି କହିବା ଦରକାର ନାହିଁ।
ତମେ ତମ କଥା ନ କହିପାର, ହେଲେ ମୋ କଥା ମୁଁ ନିଶ୍ଚୟ କହିବି।
ଆରେ, ତମେ କଣ କହିବ ମା?
ସାର୍, ମୁଁ ଏଠି ଚାକିରି କଲେ ବି ମୋର ମାନ ସମ୍ମାନ ଅଛି। ଉଚିତ କଥା କହିଲେ ମୋ ଚରିତ୍ରକୁ ଆକ୍ଷେପ କରି ବାରମ୍ବାର ମତେ ଚାକିରିରୁ ବାହାର କରିଦେବାର ଧମକ ଦେବେ, ତାହେଲେ ମୁଁ ବାଧ୍ୟ ହେବି ଏ ଚାକିରି ଛାଡ଼ିବାକୁ।
ଠିକ ଅଛି ମା, ତମେ ଯାଇ ଅଫିସରେ ଥାଅ, ମୁଁ ଯାଇ ତମ ସହିତ କଥା ହଉଛି।
ଠିକ ଅଛି।
ଆଜି ହଠାତ୍ ମମି ମତେ ହାତ ଉଠେଇ ମାରିଲେ। ଆଗରୁ ତ କେବେ ମାରୁନଥିଲେ, ଆଜି କାହିଁକି ମାରିଲେ? ନାଇଁ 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 ନାଇଁ, କଥାର କୋଉଠି ଗୋଟେ କେ ଅଛି ନା, କେଟା ଅଛି? କେଟା ଇଏ ହେଇଲା, ଇଏ କେଟା ଯାଇ ରହିଛେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ। ଜୟ ହୋ ପ୍ରଭୁ ରାମଚନ୍ଦ୍ର, ଧନ୍ୟ ଧନ୍ୟ ତମର ପ୍ରଭୁ ଭକ୍ତି। ଶଳା ମୋ ଡାଡି ମମିକୁ ଗୋଟେ ମାୟାର ବନ୍ଧନରେ ବାନ୍ଧିକି ରଖିଦେଇଛି। ମତେ ବି ସେ ମାୟାର ବନ୍ଧନଟାକୁ ଛିଡ଼େଇ ଦେବା।
କରି ଘର ଚଳଉଛୁ। ତୋ ଭଳି ଝିଅର ବାପାର ଅଭାବ ପୂରଣ କରିବା କଣ କର୍ତ୍ତବ୍ୟ ନୁହଁ?
ଆଉ ତମର କଣ କିଛି କର୍ତ୍ତବ୍ୟ ନାହିଁ? ଏ ଘର କେମିତି ଚଳୁଛି ସେ ଚିନ୍ତା ତୁମର ଅଛି? ଖାଲି ଖଣ୍ଡେ ଟଙ୍କା ଦିଅ, ମୁଁ ମଦ ପିଇବି।
କନ୍ୟା ଝିଅର ମୁଁ କଣ ଝିଅକୁ ମାରୁଛି? ତୁ କାହିଁ
ମୁଁ କିନ୍ତୁ ତମକୁ ଟଙ୍କାଟିଏ ବି ଦେଇପାରିବିନି।
ହଁ, ଟଙ୍କାଟେ ନଦେ, 10 ଟଙ୍କା ଦଉନୁ, ବିଷ ପିଇବା।
ବନ୍ଧୁକ କର।
ତୁ ଯା ବାବୁ, ତୁ ଘରକୁ ଯା। ସେ କଣ ମଣିଷ ହେଇ ଅଛନ୍ତି, ତୁ ତାଙ୍କ ସହିତ ପାଟି କରୁଛୁ?
ତାହେଲେ ମୁଁ ମଣିଷ ନୁହଁ, ଗାଈ ଗୋରୁ ନା କୁକୁର ବିଲେଇ। 5 ଟଙ୍କା ରୋଜଗାର କରିବାର କ୍ଷମତା ତୋର ନାହିଁ, 5 ଲକ୍ଷ ଟଙ୍କାର କଥାବାର୍ତ୍ତା କରୁଛୁ।
ହଉ ହେଲା, ସିଏ ତ ଟଙ୍କାଟେ ରୋଜଗାର କରିବାର ତାର କ୍ଷମତା ନାହିଁ, କିନ୍ତୁ ତମେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ମଦ ପିଅ। କିନ୍ତୁ ଖବରଦାର କହିଦଉଛି ବାପା, ଆଉ ଗୋଟେ ଟଙ୍କା ବି ମତେ ଯେମିତି କେବେ ତମେ ନବା। ଆଉ ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ମଣିଷ ପରି ବଞ୍ଚିବାକୁ ଚେଷ୍ଟା କର, ଅମଣିଷ ଜାନୁଆରଙ୍କ ପରି ନୁହଁ। ଆଉ ଯଦି ସେମିତି ହୁଅ ତାହେଲେ ବାଧ୍ୟ ହେଇ ଆମେ ଭାଇ ଭଉଣୀ ଦି ଜଣ ତମ ପାଖରୁ ସବୁ ସମ୍ପର୍କ କାଟିଦେବୁ। ଯା ଭାଇ, ତୋ ଦେହ ଭଲ ନାହିଁ, ତୁ ଘର ଭିତରେ ରେଷ୍ଟ କରୁଛୁ। ଏଭଳି ବାଜ୍ୟ ଲୋକ ସହିତ କଥା ହେଲେ ମୁଣ୍ଡ ଖରାପ।
ଶଳା, ଏଇଟା ମୋ ଘର ନା କୋଉ ଜେଲଖାନା? ଆରେ ବାପ, ମୁଁ ନା ଏ ଘରେ ମୋର ଅଛି ମୂରବତ୍ୱ ନା ସ୍ୱାଧୀନତା, ଆଉ ମୁଁ କଣ ଗୋଟାଏ ବିଚିତ୍ର ଜୀବ କଙ୍ଗାରୁ?
ମୁରବୀ, 5 ଲକ୍ଷ! ଆରେ ଏତେ ଗୁଡେ ଟଙ୍କା ବା ଆମେ କୋଉଠୁ ପାଇବୁ? ଆଉ କିଏ ଦବ ଆମକୁ ଏତେ ଗୁଡେ ଟଙ୍କା?
ଆରେ, ସାଙ୍ଗ ହିସାବରେ ମୁଁ ତତେ ଲକ୍ଷେ ଟଙ୍କା ସାହାଯ୍ୟ କରିବି।
ହେଲେ ଆଉ 4 ଲକ୍ଷ? ଆରେ ନାଇଁ ରେ, ଏମିତି କଥା କହି ମୁଁ କଳ୍ପନାକୁ ଆଉ ଲଜ୍ଜା ଦବାକୁ ଚାହୁଁନି।
ଆରେ, ମୁଁ ତ କଳ୍ପନା କଥା କହୁନି।
ଆରେ ତାକୁ ଛାଡିଦେଲେ ମୋର ବା ଆଉ କିଏ ସାହା ଭରସା ଅଛି? ଆଉ କି ସମ୍ବଳ ଅଛି ମୋ ପାଖରେ?
ଆରେ, ମୁଁ କଣ କହୁଥିଲି କି ମଉସା।
ଆରେ ଘର ଦିନ ଖଣ୍ଡକ କଣ ବିକ୍ରି କରିଦେବାକୁ ବାପାଙ୍କୁ କହିବି? ଆରେ ନାଇଁ ରେ, ନାଇଁ ରେ, ମୁଁ ପାରିବିନି। ଆରେ ଗୋଟିଏ ଜୀବନକୁ ବଞ୍ଚେଇବାକୁ ଯାଇ ମୁଁ ଆଉ ଦୁଇ ଦୁଇଟା ଜୀବନକୁ ଗଛ ମୂଳକୁ ଠେଲି ଦେଇ ପାରିବିନି ରେ।
ଆଉ ତୁ କଣ କହୁଛୁ? ତତେ ମାସକୁ 10,000 ଟଙ୍କା ଖର୍ଚ୍ଚ କରି ତତେ ଆଉ କେତେ ଦିନ ବଞ୍ଚେଇ ହେବ?
ଆରେ ମାରିଦେ ମତେ, ମୁଁ ମରିଯିବାକୁ ଚାହୁଁଛି। ମୁଁ ସତ କହୁଛି ରେ ସୁମନ୍ତ, ମୋର ଆଉ ବଞ୍ଚିବାକୁ ଟିକେ ବି ଇଚ୍ଛା ନାହିଁ। ଆରେ ସାଙ୍ଗ ହିସାବରେ ତୁ ମତେ ଏତିକି ଦୟା କର, ତୁ ମତେ ମାରିଦେ ସୁମନ୍ତ, ତୁ ମତେ ମାରିଦେ।
ନାଇଁ ରିତେଶ, ନାଇଁ।
ଆରେ ମୋ କଥା ଟିକେ ଶୁଣ।
କାହିଁକି ଶୁଣିବି? କଣ ପାଇଁ ଶୁଣିବି? ହାଁ? ତମେ ସବୁ କଥା ଜାଣିଛ। ତମ ମନକୁ ଯାହା ଆସିବ ତମେ ମତେ କହିଦବ, ଆଉ ମୁଁ କର୍ଣ୍ଣ ମେଲା କରି ତମ କଥା ଶୁଣିବି ନା?
ହେଲେ ଆରେ ବାବା, ତମେ ଯଦି ମୋ ଉପରେ ଏମିତି ରାଗିବ ତାହେଲେ ମୁଁ ଆଉ କଣ କରିପାରିବି?
ରାଗିବି କାହିଁକି? କଣ କରିବି? ତମେ ତ ଆମର ସବୁ କଥା ଜାଣିଛ, ଚାକିରି ଜଏନ୍ କରିବା ପାଇଁ କାଇଁ ମନା କରୁଛ?
ଓହୋ, ତମେ ବୁଝୁନ କାହିଁକି? ଏ ପୋଲିସ ଚାକିରିଟା ବଡ ଟେନସନ। ସବୁବେଳେ ସେଇ ଚୋର ଡକାୟତ ପଛରେ ଗୋଡେଇ ଗୋଡେଇ ଜୀବନଟା ପୁରା ବେକାର ହେଇଯାଉଛି।
ଆଚ୍ଛା।
ଆଉ ତାପରେ ଆମେ ଆମ ଦାମ୍ପତ୍ୟ ଜୀବନ ଠିକ ସେ ଏନ୍ଜୟ କରିପାରିବୁନି।
ଆଚ୍ଛା, ସେଥିପାଇଁ ତମେ ଆଗରୁ କହିଲନି? ଯେତେବେଳେ ମୁଁ ଟ୍ରେନିଂ ଯାଉଥିଲି ତା ଆଗରୁ ତ କହିଦେଇଥାନ୍ତ।
କେମିତି କହିଥାନ୍ତି? କେମିତି କହିଥାନ୍ତି? ଆରେ ଟ୍ରେନିଂ ନବାଟା ତ ଭଲ କଥା ନା। ତା ଛଡା ଆଜିକାଲି ଯୁଗ ଯାହା ହେଲାଣି, ତମେ ତ ଅନ୍ତତଃ ନିଜକୁ ସୁରକ୍ଷା ଦେଇପାରିବ।
ଆଚ୍ଛା, କଣ ଓହୋ, ତମେ ବୁଝୁନ କାହିଁକି?
ଶୁଣି ସାରିଛି।
ତମେ ଜାଣିଛ ମୋ ବାହାଘର ପାଇଁ ବାପା ବ୍ୟସ୍ତ ହେଲେଣି। ଆଉ ତମେ ଯଦି ରାଜି ନ ହୁଅ ତାହେଲେ ମୋ ବାପା ବାଧ୍ୟ ହେଇ ଆଉ କାହା ସହିତ ତମ ବାହାଘର କରିଦେବେ।
ଆରେ ବାହାଘର ହେଇଯାଉ, ଅସୁବିଧା କଣ ଅଛି?
ହେଲେ ମୁଁ ବି ତମକୁ ଭଲ ପାଉଛି।
ମୁଁ ବି ତମକୁ ଭଲ ପାଏ, କିନ୍ତୁ ଏହା ଅସମ୍ଭବ।
ଯଦି ଅସମ୍ଭବ ତାହେଲେ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ଅଞ୍ଜନା, ତମେ ମୋ ଜୀବନର ଏମିତି ଜଣେ ମଣିଷ ଯାହାଙ୍କ ପାଇଁ ମୁଁ ପ୍ରତ୍ୟେକ ଦିନ ଦେଖେ ନୂଆ ନୂଆ ସ୍ୱପ୍ନ ଆଉ ଭୁଲିଯାଏ ମୋ ଜୀବନର ସବୁ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା। ତମେ କହିଲ, ମୁଁ କଣ ତମକୁ ଛାଡ଼ି ବଞ୍ଚିପାରିବି?
ତାହେଲେ ତମେ
ନିଜର କରିବି, ଅତି ନିଜର।
କାହିଁକି କଣ ଏତେ ଜଳଖିଆ ଆଣିବି, ତମେ ଖାଇବ ଆଉ ବାବୁ ଖାଇବେ। ଏଠି ବସିଥାଅ, ମୁଁ ଆସୁଛି, ହେଲା।
ଠିକ ଅଛି। ସତରେ ଲାବଣ୍ୟ ବାବୁ କେତେ ଭଲ। ମୁଁ ତ ବୋଧେ ପର ଝିଅ ଥିଲି, ହେଲେ ମୋ ପାଇଁ ତାଙ୍କ ମନରେ କେତେ ଦରଦ।
ପିଲା ନୁହଁ, ତମେ ବୋଧେ ଭୁଲ କହୁଛ।
କଣ କହିଲ ମଉସା? କଣ କହିଲ ତମେ? ମୁଁ ଭୁଲ କହୁଛି? ମୁଁ ମିଛ କହୁଛି? ଏମିତି ଅବସ୍ଥା ଦେଖି ସାରିବା ପରେ ଆପଣଙ୍କ ଆଖି କଣ ଆପଣଙ୍କୁ ଏ ବୟସରେ ଧୋକା ଦଉଛି?
ହେଲେ ସିଏ ତମର ଏତେ ବଡ କ୍ଷତି କରିବ କାହିଁକି?
ସେ କଥାଟା ମୁଁ କେମିତି କହିବି? ବରଂ ଏ କଥାଟା ଏଇ ଅମଣିଷ ପଶୁକୁ ପଚାରନ୍ତୁ।
ଏ ବୁଢା, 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 ଉଠା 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 ଉଠା, ମତେ ଉଠା ବୁଢା।
ମୋ ପାଇଁ ଆଉ ନିଜ ଭିତରେ ତର୍କ ସୃଷ୍ଟି କରି ଏ ଅମୁକ୍ତମୟ ପରିବେଶକୁ ବିଷାକ୍ତ କରନ୍ତୁ ନାହିଁ। ମୁଁ ଗୋଟାଏ ନଷ୍ଟ ଚରିତ୍ର। ସେ ଝିଅର ଚରିତ୍ରକୁ ମୁଁ ଅପହରଣ କରିଛି, ଏଇଟା ହିଁ ସତ। ତେଣୁ ଆପଣମାନେ ମତେ ଯାହା ଦଣ୍ଡ ଦେବେ, ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ।
କିନ୍ତୁ କାହିଁକି? କଣ ପାଇଁ ତମେ ନିଜକୁ ଏତେ ବଡ ଶାସ୍ତି ଦଉଛ? କଣ ପାଇଁ?
କାହିଁକି ଆଉ କଣ? ମୁଁ ଅପରାଧ କରିଛି, ମୁଁ ଦଣ୍ଡ ଭୋଗିବିନି ତ ଆଉ କିଏ ଭୋଗିବ?
ନା, ତମେ ଅପରାଧୀ ନୁହଁ। ମୋ ମନେ କହୁଛି ତମେ ଆଉ କାହାର ଅପରାଧକୁ ନିଜ ଉପରକୁ ନେଇଯାଉଛ।
ସେଇଟା ତମର ଭୁଲ ଧାରଣା। ମୁଁ ଏମିତି କୋଉ ମହାପୁରୁଷଟା ନୁହେଁ ଯେ ସାମାନ୍ୟ ଟିକେ ପ୍ରଶଂସା ପାଇଁ ଏତେ ବଡ ତ୍ୟାଗ କରିପାରିବି।
ନାଇଁ, ପ୍ରଶଂସା କି ତ୍ୟାଗ ନୁହଁ, ତମେ ଆଉ କାହାର ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରୁଛ।
ସେଇଟା ତମର ଭୁଲ ଧାରଣା, କାରଣ ମୋ ପ୍ରତି ତମର ପ୍ରଗାଢ଼ ଭଲ ପାଇବା ବଢି ଯାଇଛି, ଆଉ ସେଇଥିପାଇଁ ମୁଁ କରିଥିବା କୁକର୍ମ ଗୁଡାକ ତମ ଆଖିକୁ ଦେଖାଯାଉନି। ସେଦିନ ନିଶାସକ୍ତ ଅବସ୍ଥାରେ ଏତେ ବଡ ଗୋଟାଏ କୁକର୍ମ କରିସାରିଲା ପରେ ମୋର ମୋ ନିଜ ଉପରେ ଘୃଣା ଆସୁଛି।
ମୁଁ ଯେତେବେଳେ ଏ ବିଚାର କରିଛି, ସେ ମୋ କଥାରେ ବାହାରିଯିବ କେମିତି?
ନାଇଁ ଆଜ୍ଞା, ସେମିତି କଥା କହିଲେ ହବନି। ନିୟମ ଦୃଷ୍ଟିରୁ ତାର ମାନସିକତା, ତାର ବିଚାରକୁ ଆମେ ସମ୍ମାନ ଦେବା କଥା, ତା କଥା କିଛି
ଠିକ। କହ ରାମ, ତୁ କଣ କହୁଛୁ କହ।
କାହିଁକି ମୁହଁ ଖୋଲିବାକୁ ବାଧ୍ୟ କରି ମତେ ଆଉ ଲଜ୍ଜିତ କରୁଛନ୍ତି ବାବୁ? ମଥାରେ ନାଲି ସିନ୍ଦୁର, ବେକରେ ଫୁଲମାଳ ପକେଇ ଫାଶୀ ପାଇବାକୁ ଯାଉଥିବା ଲୋକଟା ଯେତେବେଳେ ଜାଣିପାରେ ଏ ଦୁନିଆରେ ଧରା ଆଖିରେ ଚାହିଁ ରହିଥାଏ, ଆଉ ମନେ ମନେ ଭାବେ ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ ରେ ରାମ, ସ୍ୱପ୍ନ ନୁହେଁ, ଏସବୁ ବାସ୍ତବ। ହେଲେ ତୁ ତୋରି କଥା କହ।
ବାବୁ, ଏଠି ଚାକର ଥିଲି, ସେଠି ବି ଚାକର ହେଇ ରହିବି। ମୋ ପାଇଁ ବା ଆଉ ଫରକ କଣ? ବରଂ ଈଶ୍ୱରକୁ ଧନ୍ୟବାଦ ଦେବି ଜେଲର ଚାରିକାନ୍ଥ ଭିତରୁ ମତେ ମୁକ୍ତି କରିଥିବାରୁ।
ହେଲେ ରାମ, ତତେ ମତେ କଥା ଦବାକୁ ପଡିବ।
କଥା ଦେଲି ବାବୁ, କଥା ନିଶ୍ଚୟ ରଖିବି। ସାକ୍ଷୀ ରହିଲା ଏ ଦଶ ଦିଗପାଳ, ସାକ୍ଷୀ ରହିଲା 33 କୋଟି ଦେବା ଦେବତୀ। ଏ ରାମ ଆଜି ତ୍ରିବାର ସତ୍ୟ କରି କହୁଛି, ତା 5 ବର୍ଷ ବନବାସ ଭିତରେ ଏ ରାମଟା ମରିଯିବ ପଛେ, ହେଲେ ତା ବାବୁଙ୍କୁ କେବେ ହାରିଯିବାକୁ ଦବ ନାହିଁ, କେବେ ବି ନୁହେଁ। ଚାଲନ୍ତୁ କଳ୍ପନା ଦେବୀ, ନୂଆ ଏକ କାହାଣୀ, ନୂଆ ଏକ ସମ୍ପର୍କର ଶୁଭାରମ୍ଭ କରିବା। ଆଜିଠାରୁ ଆପଣ ମୋର ମାଲିକ, ମୁଁ ଆପଣଙ୍କ ଚାକର। ମୋର ସବୁ କୁକର୍ମକୁ କ୍ଷମା କରି ମତେ ଚାକର ଭାବରେ ଗ୍ରହଣ କରିଥିବାରୁ ମୁଁ ଆପଣଙ୍କ ପାଦ ତଳେ ଜଣାଉଛି କୃତଜ୍ଞତାର ପୁଷ୍ପାଞ୍ଜଳି।
ଦୀର୍ଘ 8 ବର୍ଷ ପରେ ଓଡ଼ିଶା ମାଟିରେ ପାଦ ଦେଇଛି। ହେଲେ ଏଇ 8 ବର୍ଷ ଭିତରେ ଓଡ଼ିଶାର ସବୁ ଚେଞ୍ଜ, ଯଥା ପାଣି, ପବନ, ଜଳବାୟୁ, ଭୌଗୋଳିକ ଚିତ୍ର ଇତ୍ୟାଦି ଇତ୍ୟାଦି। ହେଲେ ଇଏ ଓଡ଼ିଶାର ଲୋକମାନେ ଚେଞ୍ଜ ହେଲେ ନାହିଁ, ସେମିତି ରହିଗଲେ। ହଉ ଛାଡ଼ ସେ କଥା। ଆମ୍ଭେ ଯୋଉ କାମ ପାଇଁ ଆସିଅଛୁ ଆଗ ସେ କାମଟା ସଫଳ ହଉ। କାଇଁ କେହି ତ ଦେଖା ଯାଉନାହାନ୍ତି, କାହାକୁ ପଚାରିବି? ଇଏ ମତେ ତ କହିଥିଲେ ଗାଁର ଏ କଣକୁ, ମାନେ ଶେଷ ମୁଣ୍ଡକୁ, ଗୋଟିକିଆ କୋଠା ଘର, ସାମ୍ନାରେ ଗୋଟାଏ କୂଅ, ଆଉ କୂଅର ଦି ପାଖରେ ଦିଟା ନଡ଼ିଆ ଗଛ, ଆଉ ସେ ନଡ଼ିଆ ଗଛରେ ଦି ପେନ୍ଥା କଷି ପଇଡ଼, ବାରାଣ୍ଡାର ସେଣ୍ଟରରେ ସପ୍ଲାଏ ପାଣିର ସିଙ୍ଗଲ ଟ୍ୟାପ। ଆଚ୍ଛା, ମୁଁ ତ ଠିକ ଜାଗାରେ ପହଞ୍ଚିଛି। ନଡ଼ିଆ ଗଛ, କଷି ପଇଡ଼, ସିଙ୍ଗଲ ଟ୍ୟାପ। ନା, ମୁଁ ଏଥର କନଫର୍ମ, ଏଇଟା ମହେଶ୍ୱର ବାବୁଙ୍କ ଘର। ହେଲେ ମଉସା ଗଲେ କୁଆଡେ?
ବାପା, କଣ କହିଲ? ଏ ଟୋକାର ବୟସ 18ରୁ 20, ଦେଖିବାକୁ ବି ପୁରାପୁରି ହ୍ୟାଣ୍ଡସମ୍। ଇଏ ଠିକ ଅଛି ବାପା, ଇଏ ତମେ ଆଉ ଡେରି କରନି, ଯେତେ ଶୀଘ୍ର ପାରୁଛ ଚାଲି ଆସ। ଇଏ ବାପା, କଣ କହିଲ? ଟୋକାର ବୟସ 18ରୁ 20, ଇଏ ଦେଖିବାକୁ ପୁରାପୁରି ହ୍ୟାଣ୍ଡସମ୍। ହେଲେ ଷ୍ଟାଇଲ କେମିତି, ସ୍ମାଇଲ କେମିତି?
ଷ୍ଟାଇଲ ପୁରା ଅନୁଭବ ପରି, ଆଉ ସ୍ମାଇଲ ପୁରା ବୁଧାଦିତ୍ୟ ପରି, ଆଉ ମାଡ଼ ପୁରା ସିଦ୍ଧାନ୍ତ ପରି। ମତେ ଯିଏ ପଠେଇଛନ୍ତି ମୁଁ ସିଏ।
ତମକୁ ପଠେଇଛନ୍ତି? ଇଏ ଆପଣଙ୍କୁ ପଠେଇଛନ୍ତି କିଏ?
ଇଏ ଘରର ଗାର୍ଡିଆନ ଯିଏ।
ଇ ମା! ତା ମାନେ ଆପଣ ସଙ୍ଗୀତ ମାଷ୍ଟର?
Yes.
Sir, ନମସ୍କାର।
ପରିଚୟଟା ଜାଣିପାରିଲିନି। ଆଚ୍ଛା, ଇଏ ଆପଣ କିଏ?
ଯା ଶଳା, ଏଇଠି ଆସି ପଶି ଯାଇଛନ୍ତି, କହୁଛନ୍ତି କଣ ତମ ପରିଚୟ କଣ? ଆଜ୍ଞା,
ଆଜ୍ଞା,
ଆପଣଙ୍କୁ ପଠେଇଛନ୍ତି ଯିଏ, ମୋ ବାପା ହଉଛନ୍ତି ସିଏ।
ତା ମାନେ ତମେ ମହେଶ୍ୱର ବାବୁଙ୍କ
ମହେଶ୍ୱର ବାବୁଙ୍କ ଝିଅ।
ଇଏ ଝିଅ ନୁହଁ ତ ଖାଣ୍ଟି ଗୁଆ ଘିଅ। ଇଏ ଗୁଆ ଘିଅ, ଗୁଆ ଘିଅ, ଇଏ ଗୁଆ ଘିଅ, ଗୁଆ ଘିଅ, ଇଏ ଅରୁଆ ସାଙ୍ଗକୁ ଡାଲି, ତୁ ଗାଲ ହେଲେ ମୁଁ ଫାରେ ଲବିଲି ବଉଳ ଲୋ। ଇଏ ପୁରା
ମାନେ ସରବତ ପିଇ ଦିଅ।
ହା, ତମ ନାଁଟା?
ଯା ଶଳା, ଇଏ ମତେ ପଚାରିଲେଣି ତମ ନାଁଟା କଣ? ଇଏ ମୋ ନାଁ, ଇଏ ମୋ ନାଁ ହଉଛି ବୀଣା ପାଣି।
Yes. କଣ? ବିନା ପାଣି?
ନାଇଁ
ମୋ ନାଁ ହଉଛି, ମୁଁ ହଉଛି ବିନା ପାଣି, ଆଉ ମୋର ଫୁଲ ପାଣି।
ପାଣି କାଇଁ? ପାଣି କାଇଁ? ତ କାଇଁ, ଟୋପାଏ ପାଣି ତ ଦେଖାଯାଉନି। ପାଣି ମାନେ ତମ ଦେହର ଝାଳ ଟୋଟାଲି ନାହିଁ, ପୁରା ଶୁଖିଲା। ପାଣି କାଇଁ? ପାଣି ଅଛି?
ସାର୍,
Yes.
ମୁଁ ନା, ମୋର ଫୁଲ ପାଣି, ମୋ ନାଁ ହଉଛି ବିନା ପାଣି।
ଓହୋ, ହଉ ହଉ ହଉ, ହେଲା, ତମର ଫୁଲ ପାଣି ହଉ। ତମ ଘରେ ତମେ ଟାଙ୍କି ନ ରଖି ପମ୍ପକୁ ବ୍ୟବହାର କର। ହଉ ହଉ ହଉ, ହେଲା, ବିନା ପାଣି। କଣ ଓହୋ, ସେ ପାଣି।
ମୋର ଫୁଲ ପାଣି, ମୋ ନାଁ ହଉଛି ବିନା ପାଣି।
ହଉ ହଉ, ହେଲା, ବିନା ପାଣି। ଆଚ୍ଛା, ତମେ ଗୋଟେ ଗୀତ ଗାଇଲ।
ତାହେଲେ କଣ ପାଇଁ ମତେ ଗୋଟେ ମିଛ ପରିଚୟରେ ଆଜି ପାଇଁ ନିଜର ପୁଅର ପରିଚୟ ବଢେଇ ଦେଇ ଆସିଥିଲେ?
ଆରେ ପରିସ୍ଥିତି ମତେ ବାଧ୍ୟ କରିଥିଲା।
ପରିସ୍ଥିତି।
ସେତେବେଳେ ଆମେ ରାଉରକେଲାରେ ଚାକିରି କରିଥାଉ। ପ୍ରଥମ କରି ମୋ ପୁଅଟିଏ ଜନ୍ମ ଦେଇଥାଏ, ଆଉ ସେଇ ଖୁସିରେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ପୁରା ଆତ୍ମହରା ହେଇ ପଡିଥିଲୁ।
ଆଉ 21 ଆମେ ଧୁମଧାମରେ ପାଳନ କଲୁ। ହେଲେ ତା ଜାତକ ତିଆରି ବେଳେ ଜ୍ୟୋତିଷମାନେ କହିଲେ ତାର ରିଷ୍ଟ ଅଛି। ସେଇ କଥାକୁ ପଣ୍ଡିତମାନଙ୍କ ସହିତ ମୁଁ ଆଲୋଚନା କଲି। ଆଉ ପଣ୍ଡିତମାନେ କହିଲେ ତାକୁ ଯଦି 30 ବର୍ଷ ଅନ୍ୟ ଗୋତ୍ରରେ ବିକ୍ରି କରି ଦିଆଯାଏ ତେବେ ତା ଗ୍ରୀଷ୍ଟ କଟିଯିବ ଆଉ ଶୁଭ ଫଳ ମିଳିବ।
ସେତେବେଳେ ସଖାରାମ ଆମ ଘରେ ଆମରି ପାଖରେ ଚାକିରି କରୁଥାଏ। ସଖାରାମକୁ ବିଶ୍ୱସ୍ତ ମନେ କରି ମାତ୍ର 100 ଟଙ୍କାରେ ଆମେ ଆମ ପୁଅକୁ ତାକୁ ବିକ୍ରି କରିଦେଇଛୁ। କିନ୍ତୁ କଥା ଥିଲା, ଠିକ 30 ବର୍ଷ ପରେ ସେ 100 ଟଙ୍କା ମତେ ଦେଇ ପୁଣି ସେ ଆମ ପୁଅକୁ ଆମକୁ ବିକ୍ରି କରିଦେଲା।
ହେଲେ ମା, କିଏ ଆପଣଙ୍କ ପୁଅ? ସେ କଣ କରୁଛନ୍ତି? ମା, ଆପଣ ଚୁପ୍ ରହିଲେ କାହିଁକି? କୁହନ୍ତୁ ନା।
ରାମ
କିଏ ଆପଣଙ୍କ ପୁଅ? କୋଉଠି ଅଛନ୍ତି ସେ?
ବନବାସରେ କଳଙ୍କିତ ନାୟକ ସାଜି କଳଙ୍କର କଳା ଦାଗ ନିଜ ଦେହରେ ବୋଳି ହୋଇ।
ନାଇଁ ନାଇଁ, ଏ କଥାଟା କେବେ ବିଶ୍ୱାସଯୋଗ୍ୟ ନୁହଁ।
ଅବିଶ୍ୱାସ ହେଲେ ବି କଥାଟା ଦିନ ରାତି ପରି ସତ୍ୟ। ତାହେଲେ କଣ ପାଇଁ ଆଜି ପର୍ଯ୍ୟନ୍ତ ରାମ ଛାଡି ମତେ ନିଜ ପୁଅର ପରିଚୟ ଦେଲେ? ପରିସ୍ଥିତି ମତେ ବାଧ୍ୟ କରିଥିଲା। ରାମ।
ପ୍ରତୀକ ସାଜନ୍ତି ଏମାନେ। ହଁ, ମୁଁ ବା କିଏ? ମୁଁ କଣ ଗୋଟେ ମଣିଷ? ମୁଁ ଗୋଟାଏ ପଶୁ। ଆଉ ଯଦି ଆପଣମାନେ ମତେ ମଣିଷ ଭାବୁଛନ୍ତି, ତାହେଲେ ମୋର ପରିଚୟ ହେଉଛି ମୁଁ ଗୋଟାଏ ନଷ୍ଟ ଚରିତ୍ର, ମୁଁ ଗୋଟାଏ ଚାକର, ଯିଏକି କୁକୁର ସହିତ ସମାନ।
କାଳିକା ଦେଖିବାକୁ ଯିବୁ କାଲି? କାଳିକା ଦେଖିବାକୁ ବା। ଦେଖିବା କଣ ଯିବୁ ତ ଆଉ ଦେଖିବା।
ଜୀବନକୁ ଏଇଠି ଶେଷ କରିବ।
ସେ ରାଗରେ ଏ ସହର ଛାଡ଼ି ଚାଲିଯାଇଛନ୍ତି।
ତେବେ ତୁ ତାକୁ ଖୋଜୁଛୁ କାହିଁକି? ଆରେ ତୁ ତ ଚାହୁଁଥିଲୁ ସେ ତା ଘରକୁ ଫେର ଚାଲି ଯାଉ, ଯୁଆଡେ ଯାଇଛି ଯାଉ।
କେମିତି ଖୋଜିବିନି ସୁମତି? ମୋର ତ ତାଙ୍କ ପ୍ରତି କିଛି ଦାୟିତ୍ୱ କର୍ତ୍ତବ୍ୟ ଅଛି ନା। ତା ଛଡ଼ା ଆଜି ସେ ଯଦି ଘରକୁ ନ ଫେରିବେ, ତାହେଲେ 5 ବର୍ଷ ପରେ ତାଙ୍କ ଘରକୁ ତାଙ୍କ ବାପା ମାଙ୍କୁ ତ ମତେ ତାଙ୍କୁ ଫେରେଇ ଦେବାକୁ ହବ ନା। ଆଚ୍ଛା କଳ୍ପନା ବାପା, ଏତେ ସବୁ ଘଟଣା ଘଟି ସାରିବା ପରେ ତମେ କଣ ପୁଣି 5 ବର୍ଷ ପାଇଁ ରାମ ଭାଇଙ୍କ ପାଖରେ ଥିବା ପାଇଁ କହୁଛ? ସେ କଥା ମୁଁ ଚିନ୍ତା କରିନି।
ଆଚ୍ଛା, ତୁ ଏବେ ରାମ ଭାଇକୁ କିପରି ଦେଖୁଛୁ କଳ୍ପନା?
ମାନେ କାହିଁକି, ପିନାକୀ ବାବୁ ସେଦିନ ତମ ସହିତ ରାମ ଭାଇଙ୍କର ବାହାଘର ପ୍ରସ୍ତାବ ଦେଉଥିଲେ, କିନ୍ତୁ ତମେ ଅମଣିଷ ପଶୁ କହି ପ୍ରତ୍ୟାଖ୍ୟାନ କରିଥିଲ। ଆଚ୍ଛା ଅଭା, ରାମ ଭାଇ ଏବେ ତମକୁ କେମିତି ଲାଗୁଛନ୍ତି? ହଁ, ଭଲ, କିନ୍ତୁ ବେଳେ ବେଳେ ମତେ ସନ୍ଦେହ ଆସୁଛି, କାହିଁକି, କଣ ପାଇଁ ସେ ଏମିତି ଗୋଟେ କୁକାର୍ଯ୍ୟ କଲେ, ଏମିତି ଗୋଟେ କୁକର୍ମ କଲେ?
ଆରେ ଆରେ, କ୍ଷଣିକ ଉତ୍ତେଜନା ମଣିଷକୁ ଭୁଲ ବାଟକୁ ନେଇଯାଏ। ହୁଏତ ତାଙ୍କ ପାଖରେ ସେ ହେଇଥାଇପାରେ।
ଆଚ୍ଛା ଅପା, ଏବେ ଯଦି ତମ ରାମ ଭାଇଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦିଆଯାଏ, ତମେ କଣ ରାମ ଭାଇଙ୍କୁ ବିବାହ କରିବ? ଓହୋ, କି ଅବାନ୍ତର ଯୁକ୍ତି କରୁଛ ତମେ ମୋ ସାଥିରେ। ନାଇଁ, କରିନଥାନ୍ତି। ଏଇଥିପାଇଁ କଲି ଯେ ତମ ମନ ଭିତରେ ରାମ ଭାଇଙ୍କ ପ୍ରତି ବିବ୍ରତା ଆଉ ବ୍ୟସ୍ତତା ଜଣାପଡୁଛି, ସେଇଆକୁ ଲକ୍ଷ୍ୟ କରି ମୁଁ କହିଦେଲି।
ଆରେ,
ପରିସ୍ଥିତିରେ ପଡ଼ି ସିନା ପରିଚୟଟା ବଦଳିଗଲା, ହେଲେ ଚରିତ୍ର କଣ ତୁ ଶାଳୀ ଭଲ ଭାବରେ ଜାଣୁ।
ଓ ବାବୁ, ଏପଟା କି କଥା? ଆମ ଘରେ ପଶି ଆମ ବାପ ଝିଅ ଏମିତି ଗୁଣ୍ଡାଗିରି ଦେଖାଉଛ?
ତୋ ଭାଗ୍ୟ ଭଲ ହାତ ଉଠେଇନି। ଶଳା ରାମ ଭାଇ ଯଦି ଘରକୁ ନ ଫେରେ, ତମ ଘରଟାକୁ ମୁଁ ମଶାଣି କରିଦେବେ। ଘର ଦଶା ଅଛି ଯଦି ରାମ ଭାଇକୁ ଆଣିକି ତା ଠିକଣା ଜାଗାରେ ପହଞ୍ଚେଇ ଦିଅ।
ତମର ଜମା ବ୍ୟସ୍ତ ହେବା ଦରକାର ନାହିଁ। ବନବାସର ସମୟ ସରିଗଲେ ରାମ ଭାଇ ଆପେ ଆପେ ଯାଇ ତାଙ୍କ ଘରେ ପହଞ୍ଚିଯିବେ।
ନାଇଁ, ମୁଁ ରାମ ବନବାସ କାହାଣୀ ଶେଷ ହବାକୁ ଦେବେ ନାହିଁ। ଭାଇ ଶଳା ବୁଢା, ତୁ ମୋ ରାମ ଭାଇର ଠିକଣା ଦବୁ। ତୁ ଶଳା ମୋ ଭାଇର ଆଡ୍ରେସ ଦବୁ, ନହେଲେ ତମକୁ ଦିଟାଙ୍କୁ ଜିଅନ୍ତା ଜାଳି ଦେବେ। କଥାଟା ଯେମିତି ଭୁଲି ନ ଯାଅ।
ସୁମନ୍ତ ଭାଇ, କଣ ହେଇଛି? ରାମ ପେଟରେ ବ୍ୟାଣ୍ଡେଜ କାହିଁ ପଡା ହେଇଛି? କଣ ହେଇଛି ସୁମନ୍ତ ଭାଇ? ତମେ କିଛି କହୁନ କାହିଁକି? ରାମର କଣ ହେଇଛି? କାହିଁକି ତା ପେଟରେ ବ୍ୟାଣ୍ଡେଜ ପୁରା ହେଇଛି?
ତାଙ୍କର ଅପରେସନ ହେଇଛି।
ଅପରେସନ ହେଇଛି, କିନ୍ତୁ କାହିଁକି? ତାଙ୍କର କଣ ହେଇଥିଲା?
ତାଙ୍କର କିଛି ହେଇନଥିଲା, ହେଲେ ଅନ୍ୟର ଜୀବନ ବଞ୍ଚିବାକୁ ଯାଇ ତାଙ୍କର ଅପରେସନ ହେଇଛି।
ମାନେ?
ସେ ତାଙ୍କର ଗୋଟେ କିଡନୀ ଆଉ ଜଣକୁ ଦାନ କରିଦେଇଛନ୍ତି।
କାହାକୁ ଦାନ କରିଛନ୍ତି ସୁମନ୍ତ? ମୁଁ ପଚାରୁଛି ପରା, କାହାକୁ ଦାନ କରିଛନ୍ତି? ଆଉ କିଏ ସେ ଲୋକ?
ସେ ଆଉ କେହି ନୁହେଁ, ସେ ହଉଛି ତୁ।
ନା ନା ନା, ଇଏ କଥା ମୁଁ ଜମାରୁ ବି ବିଶ୍ୱାସ କରିବିନି। ତମେ ମିଛ କହୁଛ, ମିଛ କହୁଛ ତମେ।
ନା, ଏଇଟା ହଉଛି ପ୍ରକୃତ ସତ କଥା। ଆଉ ମୁଁ ମୋ ନିଜ ହାତରେ ଅପରେସନ କରିଛି।
କିନ୍ତୁ ଏଇଟା ତ ଅନ୍ୟାୟ, ଏଇଟା ପାପ।
ଏଇଟା କିନ୍ତୁ ତାଙ୍କ ପାଇଁ ପୁଣ୍ୟ।
ରେ ସୁମନ୍ତ, ତୁ କେମିତି ଜାଣିଶୁଣି ତାଙ୍କର ଏତେ ବଡ କ୍ଷତିଟା କରିଦେଲୁ ରେ?
ତାହା ହିଁ ତାଙ୍କର ଇଚ୍ଛା ଥିଲା।
କଣ ଇଚ୍ଛା, ଇଚ୍ଛା, ଇଚ୍ଛା? ତାଙ୍କ ଇଚ୍ଛା ଥିଲା ବୋଲି ତମେ କଣ ଏମିତି ଗୋଟେ କାମ କରିଦବ? ଆମଠାରୁ ଆମ ପରାମର୍ଶ ନବନି, ଆମକୁ କିଛି ପଚାରିବନି? ଆଜି ଗୋଟେ ଭଲ ଲୋକଟାକୁ ତମେ ଘାଣ୍ଟି ତାକୁ ଖଣ୍ଡ ଖଣ୍ଡ କରିଦେଲ।
ଆଉ କଣ ମରି ଯାଇଥିଲେ ତମେ ଖୁସି ହେଇଥାନ୍ତ?
ମାନେ?
ଏମିତି କରିବା ପାଇଁ ସେ ମତେ ବାଧ୍ୟ କଲେ।
ସେ ବାଧ୍ୟ କଲା ବୋଲି ତମେ ତାଙ୍କ କଥାକୁ ବିଶ୍ୱାସ କରିଯିବ?
ତା ଛଡା ମୋ କତିରେ ଆଉ କିଛି ଉପାୟ ନଥିଲା। ତାଙ୍କ କଥାରେ ମୁଁ ବିମୋହିତ ହେଇଯାଇଥିଲି, ଆଉ ତାଙ୍କ ଯୁକ୍ତି ଆଗରେ ମୁଁ ହାରି ଯାଇଥିଲି।
ଆରେ ଏ କଥା ଯେତେବେଳେ ତାଙ୍କର ବାପା ବୋଉ ଜାଣିବେ, ସେ ଆମକୁ ଧିକ୍କାର କରିବେ। ଆଉ ସେତେବେଳେ ଆମର ଅବସ୍ଥା କଣ ହବ ତୁ ବୁଝିପାରୁଛୁ ତ?
ସେଥିପାଇଁ ତମମାନଙ୍କୁ କେହି ଦାୟୀ କରିବେନି। ସେ ତ ଆଉ ଛୋଟ ପିଲା ନାହିଁ। ତାଙ୍କ ଗାର୍ଡିଆନର ନିଷ୍ପତ୍ତିକି ମୁଁ ଅପେକ୍ଷା କରିଥାନ୍ତି। ଆଉ ମୁଁ ମଧ୍ୟ ତାଙ୍କର ମୋ ଭିତରେ ଚୁକ୍ତି ଥିଲା,
ଏ କଥାଟାକୁ ଗୋପନୀୟ ରଖିବା ପାଇଁ, ଆଉ ମୁଁ ମଧ୍ୟ ଅପରେସନ ଶେଷ ପର୍ଯ୍ୟନ୍ତ କଥାଟାକୁ ଗୋପନୀୟ ରଖିଥିଲି। ହେଲେ ସମସ୍ତ ସମ୍ପର୍କକୁ ପଛରେ ପକାଇ ମୋ ନିଜର ସେଫ୍ଟି ପାଇଁ ମୁଁ ଡିକ୍ଲାରେସନ ସାଇନ୍ ନେଇଯାଇଥିଲି, ଆଉ ଆପଣମାନେ ସମସ୍ତେ ବିପଦ ମୁକ୍ତ।
କିନ୍ତୁ ମୁଁ ଏବେ ତାଙ୍କ ପରିବାରକୁ କଣ କହିବି? ତାହେଲେ ଏ ଘରଟା ଆଜି ଏମିତି ହେଇନଥାନ୍ତା କି ମୁଁ ଆଜି ନିଜ ଘରକୁ ଚଳେଇବା ପାଇଁ ମୁଁ ଆଜି ଏମିତି ଧର୍ଷିତା ହେଇନଥାନ୍ତି କି ତମେ ଆଜି ନିଜ ଦଣ୍ଡ ଭୋଗିବା ପାଇଁ ଏ ଘରେ ଆସି ପଡି ରହିନଥାନ୍ତ। ତେଣୁ ସବୁ ମୂଳର କାରଣ ହଉଛନ୍ତି ଏଇ ଲୋକ। ଏଇ ଲୋକ ପ୍ରଥମେ ପ୍ରାୟଶ୍ଚିତ କରିବା କଥା, କେମିତି ପ୍ରାୟଶ୍ଚିତ କରିବା କଥା।
ଦଣ୍ଡଟା ତୁ କଣ ପାଇଁ ଭୋଗିବୁ?
ନାଇଁ ଭାଇ, କୁକର୍ମ ତମେ କରିନ, ବରଂ କୁକର୍ମ କରିଛି ମୁଁ। କଳ୍ପନାର ସୁନ୍ଦରର ଅପଯବନାରେ ଆକୃଷ୍ଟ ହେଇ ମୁଁ ତା ଚରିତ୍ରକୁ କଳଙ୍କିତ କରି।
ଚୁପ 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 ହେଇଯାଅ, ତାହେଲେ ସମସ୍ତେ ଶୁଣିଦେବେ।
ଶୁଣନ୍ତୁ, ସମସ୍ତେ ଜାଣନ୍ତୁ ମୁଁ ଗୋଟେ ନଷ୍ଟ ଚରିତ୍ର ଦର୍ଶକ। ସେଦିନ ସର୍ବତରେ ପ୍ଲାନ୍ କରି ମୁଁ ନିଶା ମିଶାଇ ଦେଇକି ମୁଁ ତମକୁ ବଦନାମ କରିଦେଇଛି ଭାଇ, ଏକଥା ହିଁ ସତ। ଏଇଟା ତୋର ଦୟା ନୁହଁରେ। ଏଇ ତୁ ଯେତେବେଳେ ଦୋଷ କରିଛୁ, ତୁ ନିଶ୍ଚିନ୍ତ ଦଣ୍ଡ ପାଇବୁ। ତୁ ଯୋଉ କର୍ମ କରିଛୁ, ତୋ ଫଳ ତୁ ନିଶ୍ଚିତ ଭାବେ। ଆଜି ରାମ ପାଇଁ ତୋର ଦରଦ ଉଛୁଳି ପଡୁଛି ନାଇଁ? ଆଜି ଏ କଥା ଯଦି ତୁ ଆଗରୁ କରିଥାନ୍ତୁ, ତାହେଲେ ମୋ ପୁଅ କଣ କିଡନୀ ହରେଇ ଆଜି ଅଧମରା ହେଇପାରିଥାନ୍ତା?
ଥାଉ ଅଙ୍କଲ, ଏଇଟା ବି ସମୟର ଖେଳ। ଆମେ ତ ନିମିତ୍ତ ମାତ୍ର। ଅପରାଧୀ ଯଦି ଅପରାଧ କରିବା ପୂର୍ବରୁ ଅପରାଧ କଥା ଚିନ୍ତା କରନ୍ତା, ତାହେଲେ ଆମର ଭୂମିକା ଏଠି ନଥାନ୍ତା। ଛାଡ଼ନ୍ତୁ ସେ କଥା ଅଙ୍କଲ।
କଣ ହେଇଛି?
ମୁଁ ବିଷ ପିଇ ଦେଇ।
କାହିଁକି ଏମିତି କଲ? କଣ ପାଇଁ ଏମିତି କଲ? ତମେ ଏମିତି କରି ମତେ ବିଧବାର ଆଖ୍ୟା ଦେଇ ସାରା ଜୀବନ ବଞ୍ଚିବାକୁ ଛାଡ଼ି ଦେଇଯିବ? ନା ନା ନା, ଏଇଟା କେବେ ବି ସମ୍ଭବ ନୁହଁ। ମୋ ଭାଇକୁ କହିବି, ଭାଇ ତମକୁ ନେଇକି ମେଡିକାଲ ଯିବ, ନିଶ୍ଚୟ ଯିବ।
କଳ୍ପନା, ତମର କଣ ହେଲା? ତମର କଣ ହେଲା?
ମୁଁ ବି ବିଷ ପିଇ ଦେଇଛି।
କାହିଁକି ଗୋଟାଏ ଏମିତି ନିଷ୍ପତ୍ତି ତମେ ନେଲ?
କେମିତି ବିଧବାର ଆଖ୍ୟା ନେଇକି ମୁଁ ବଞ୍ଚି ରହିଥାନ୍ତି? କେବଳ ତମକୁ ମୁକ୍ତି ଦବା ପାଇଁ ମୁଁ ବିଷ ପିଇ ଦେଇଛି। ଏଇ ଯେତେବେଳେ ତମ ଘର ଲୋକ ମତେ ନେବାକୁ ଯାଉଛନ୍ତି, ମୁଁ ସେତେବେଳେ କେମିତି ଯାଇପାରିଥାନ୍ତି? ସେଇ ପଡ଼ିଶା ଲୋକମାନେ ମତେ ଯେତେବେଳେ କହିବେ, ଇଏ କେବଳ ଲୋଭ କରି ୟାକୁ ବାହା ଯାଇଥିଲା, ଜଜ୍ ସାହେବଙ୍କ ପୁଅ ବୋଲି ଜାଣି ସାରିବା ପରେ ସିଏ ବାହା ହେଇଛି, ସେତେବେଳେ ଏ ନିନ୍ଦା ଅପବାଦକୁ ନେଇ ମୁଁ ବଞ୍ଚି ପାରିବିନି। ସେଇଥିପାଇଁ ମୁଁ ଏମିତି ଗୋଟାଏ ନିଷ୍ପତ୍ତି ନେଇଗଲେ।
ଏ କଳ୍ପନା, ଚାଲ, ଆମେ ଦି ଜଣ ସାଙ୍ଗ ହେଇ ଆସିଥିଲେ, ଆଉ ଆଜି ସାଥୀ ହେଇ ଚାଲିଯିବା।
ଆମ ଜୀବନରେ ଏମିତି ଗୋଟାଏ ମହାଶାନ୍ତି ଅପେକ୍ଷା କରିଛି, ଏ କଥାକୁ ମୁଁ ଜମାରୁ ବି ବିଶ୍ୱାସ କରିପାରେ।
ତମେ ଠିକ କହିଛ ଭାଉଜ। ଏଣିକି ଖାଲି ଶାନ୍ତି ଆଉ ଶାନ୍ତି, ଅଶାନ୍ତିର ସବୁ କଳା ବାଦଲ ଆଜି ଦୂରେଇ ଯାଇଛି। ଏଣି ସବୁକୁ କିଛି ପରିଷ୍କାର। କିନ୍ତୁ ରାମର ସୀତାକୁ କଳଙ୍କିତ କରି ମୁଁ ଅଧମ ଯୋଉ ଭୁଲ କରିଛି, ମତେ ତମେ ସେଥିପାଇଁ କ୍ଷମା କରିଦିଅ ଭାଉଜ।
ଭାଉଜ, ଆଉ କଣ ପିଇ ଦେଇଛ?
ବରଂ ତମେ ଭାବିନିଅ, ତମ ପାଇଁ ଏଇଟା ହବ ତମ ପାପର ପ୍ରାୟଶ୍ଚିତ୍ତ।
ଶେଷବେଳେ ଟିକେ ସେ ରିତେଶକୁ ଦେଖିବାକୁ ଭାରି ଇଚ୍ଛା ହଉଥିଲା। ବାପା, ରିତେଶ, ଏମାନେ ସବୁ ମା, ବାବା, ଏମାନେ ସବୁ କୁଆଡ଼େ ଗଲେ ରେ? ଭାରି ଇଚ୍ଛା ହଉଛି ଯୋଉମାନଙ୍କୁ ମୁଁ ବାବୁ ବାବୁ ଆଣି ଡାକୁଥିଲି, ତାକୁ ବାପା ମା ରୂପରେ ଟିକେ ଦେଖିବା ପାଇଁ ଭାରି ଇଚ୍ଛା ହଉଛି ରେ।
ତାକୁ ସେମିତି ଭିଡ଼ି ଧରରେ, ଯେମିତି ସିଏ ଆଉ କୁଆଡ଼େ ଚାଲି ନ ଯାଉ। କାରଣ ଆମ ବାପ ପୁଅର ଲୁଚକାଳି ଖେଳ ମୁଁ ଆଉ ଦେଖିବାକୁ ଚାହୁଁନି। ହେଲେ ଆଉ ନୁହେଁ, ଆଜି ସବୁ କଥାର ଶେଷ ହେଇଯିବ। ଏ ବିଶ୍ୱାସ କର। କେମିତି ଯେ ତୋ ଆଗରେ ମୋ ବାପାର ପରିଚୟ ଦେବି, ଆଉ ତୋ ଆଗରେ କେମିତି ମୁଁ ଛିଡା ହେବି, କିଛି
ଲାବଣ୍ୟ, ଆରେ ତମେ ଠିଆ ହେଇଛ କଣ? ତାଙ୍କୁ ଛାଡ଼ିଦିଅ, ଅଙ୍କଲ ଆଣ୍ଟିଙ୍କ ସାଙ୍ଗେ ସେ କଥାବାର୍ତ୍ତା କରନ୍ତୁ।
ଆରେ ବାପା, ମାତ୍ର 21 ଦିନ ତତେ କୋଳରେ ଧରି ତତେ ମୁଁ ଦୂରକୁ ଠେଲି ଦେଇଥିଲି, ହେଲେ ମୋ ହୃଦୟରୁ ତତେ ମୁଁ ଦୂରେଇ ଦେଇନି ରେ। ଗୋଟେ ମା ପାଇଁ ୟାଠୁ ବଡ ଶାସ୍ତି ଆଉ କଣ ହେଇପାରେ? ମତେ ଆଉ ତୁ କଲବଲ କରନା ରେ ରାମ, ଚାଲ ଘରକୁ ଫେରି ଚାଲ।
ଆରେ ଛାଡ଼। ରାମ ଭାଇ, ତମେ ଆଉ ଅଭିମାନ କରନି। ତମେ ତ ସମସ୍ତଙ୍କ ଅଭିମାନକୁ ଦୂର କରିଥାଅ, ଆଉ ତମ ଅଭିମାନକୁ ଦୂର କରିବା ପାଇଁ ଆମ ପାଖରେ କଣ ଶକ୍ତି ଅଛି? ତମେ ପରା କୁହ, କିଛି ଗୋଟେ ନୂଆ କର୍ମ କରିବାକୁ ହେଲେ ସବୁ କିଛି ଭୁଲି ଯିବାକୁ ପଡେ। ତମେ ଦେଖିଲ, ତମକୁ ଫେରେଇ ନେଇଯିବା ପାଇଁ ସମସ୍ତେ କେମିତି ଚାତକ ପରି ଚାହିଁ ରହିଛନ୍ତି।
ଆରେ ମଣିଷ କରିଥିଲି।
ମାନେ?
ମାନେ କାହିଁକି ଆରେ କଣ ପାଇଁ?
ନୂଆ କାହାଣୀର ଆରମ୍ଭ ଆଉ ହେଇପାରିବନି।
କଣ ହେଇଛି?
ରାମ ବନବାସ କାହାଣୀ ଶେଷ ହେଇସାରିଛି।
ମାନେ?
ଆରେ, ତୁ ଏମିତି କାହିଁକି କହୁଛୁ ଲାବଣ୍ୟ?
କାହିଁକି ନା ସେମାନେ ବିଷ ପିଇ ଆତ୍ମହତ୍ୟା କରିଲେ।